ଆଧୁନିକ ଭାରତରେ କାହିଁକି ବଢ଼ୁଛି ବନ୍ଧ୍ୟା ସମସ୍ୟା? ସାମାଜିକ ସ୍ୱାସ୍ଥ୍ୟଗତ ସମସ୍ୟା ନେଉଛି ଗୁରୁତର ରୂପ। ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ସମ୍ମିଳନୀ। କକ୍ସ ବା ଖୋର୍ଦ୍ଧା ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ସୋସାଇଟି ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ସାରା ଦେଶରୁ ଡାକ୍ତର ଏବଂ ପ୍ରଫେସର ଯୋଗ ଦେଇଛନ୍ତି। ବାରମ୍ବାର ଗର୍ଭ ନଷ୍ଟ ହେଉଥିବା ମହିଳା କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଆଲୋଚନା ହୋଇଛି। ଏଥିରେ 200ରୁ ଅଧିକ ଡାକ୍ତର ସାମିଲ ହୋଇଛନ୍ତି। ବିଶେଷ ଭାବେ ପିଜି ଓ ପ୍ରାକ୍ଟିସ୍ କରୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଜ୍ଞାନବର୍ଦ୍ଧନ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା ଆୟୋଜକ କହିଛନ୍ତି।
ଖୋର୍ଦ୍ଧା ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ସୋସାଇଟି ତରଫରୁ କରାଯାଉଛି। ଏଥିରେ ସାରା ଭାରତରୁ ଭିନ୍ନ ଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ଡାକ୍ତର ଏବଂ ପ୍ରାଧ୍ୟାପକ ଆସି ଏଥିରେ ପିଜି ଷ୍ଟୁଡେଣ୍ଟସ୍ ତଥା ପ୍ରାକ୍ଟିସନରମାନଙ୍କର ଜ୍ଞାନବର୍ଦ୍ଧନ ନିମନ୍ତେ ଏ କନଫରେନ୍ସ ହେଇଛି। ଏଇଟା ଆମେ ଫୋକସ୍ କରିଛୁ ବାର ବାର ଗର୍ଭ ନଷ୍ଟ ହେଉଥିବା ମହିଳାମାନଙ୍କ କ୍ଷେତ୍ରରେ କ'ଣ କ'ଣ ଅସୁବିଧା ହେଉଛି ଏବଂ ତା'ର ନିରାକରଣ ପାଇଁ ଜେନେରାଲ ପ୍ରାକ୍ଟିସନର ହୁଅନ୍ତୁ, ଗାଇନୋକୋଲୋଜିଷ୍ଟ ହୁଅନ୍ତୁ ବା ଯେଉଁମାନେ ବନ୍ଧ୍ୟାକରଣ ଦୋଷ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି, ଯାହାକୁ ଆମେ କହୁଛେ IVF, ସେସବୁ କ୍ଲିନିକ୍ରେ କ'ଣ ପ୍ରକାରର ଟ୍ରିଟମେଣ୍ଟରେ ଏବେ ନୂଆ ନୂଆ ପ୍ରକ୍ରିୟା ଆସିଛି, ସେ ବିଷୟରେ ଆଜିର ସାରା ଦିନର ଏ କନଫରେନ୍ସ ଅଛି।